ରାଜ୍ୟରେ ବିଭିନ୍ନ କ୍ଷେତ୍ରରେ ଉଲ୍ଲେଖନୀୟ କାର୍ଯ୍ୟରେ ନିଜକୁ ନିୟୋଜିତ କରିଥିବା କୋଣ ଅନୁକୋଣରେ ଲୁକାୟିତ ପ୍ରତିଭାମାନଙ୍କୁ ସମ୍ମାନିତ କରିବ ପ୍ରତିଭା ସମ୍ମାନ ଓଡ଼ିଶା ସଂଗଠନ। ପ୍ରତିଭା ସମ୍ମାନ ଓଡ଼ିଶାର ଏ ବର୍ଷ ପ୍ରଥମ ବର୍ଷ ହୋଇଥିବାରୁ କଳିଙ୍ଗ କନ୍ୟା ସମ୍ମାନ ଥିମ୍ ନେଇ 100 ମହିଳାଙ୍କୁ ସମ୍ମାନିତ କରାଯିବ। ଶିକ୍ଷା, ସ୍ୱାସ୍ଥ୍ୟ, ଉଦ୍ୟୋଗୀ, ସମାଜସେବା ଭଳି ବିଭିନ୍ନ କ୍ଷେତ୍ରରେ ପ୍ରେରଣା ସାଜିଥିବା ମହିଳାମାନଙ୍କୁ ସମ୍ମାନିତ କରାଯିବ। ନଭେମ୍ବର 29 ତାରିଖରେ ଭୁବନେଶ୍ୱରସ୍ଥିତ ଇନଷ୍ଟିଚ୍ୟୁଟ୍ ଅଫ୍ ଇଞ୍ଜିନିୟର୍ସଠାରେ ଏହି କାର୍ଯ୍ୟକ୍ରମ ଆୟୋଜିତ ହେବ। ପ୍ରତିବର୍ଷ ବିଭିନ୍ନ କ୍ଷେତ୍ରରେ ଥିବା ପ୍ରତିଭାମାନଙ୍କୁ ଭିନ୍ନ ଭିନ୍ନ ଥିମ୍ ନେଇ ସମ୍ମାନିତ କରିବ ପ୍ରତିଭା ସମ୍ମାନ ଓଡ଼ିଶା।
କଳିଙ୍ଗ କନ୍ୟାଟା ଫାର୍ଷ୍ଟ ଟାଇମ୍ ପାଇଁ 100 ଜଣ ଲେଡ଼ିଜ୍କୁ ଦିଆଯାଉଛି, ଯେଉଁମାନଙ୍କୁ ଗୋଟେ କମିଟି ବସିକରି ଓଡ଼ିଶାର 30ଟା ଜିଲ୍ଲାରୁ 100 ଜଣ ଲେଡ଼ିଜ୍ମାନଙ୍କୁ ସିଲେକ୍ଟ କରାଯାଇଛି, ଯେଉଁମାନେ ତାଙ୍କ ଏରିଆରେ ତାଙ୍କ କାମ ବଳରେ, ତାଙ୍କର ମେହନତ ବଳରେ ଅନ୍ୟମାନଙ୍କର କୌଣସି ବେଶୀ ସାହାଯ୍ୟ ନ ନେଇକରି ଗୋଟେ ପ୍ରତିଷ୍ଠା ଲାଭ କରିପାରିଛନ୍ତି। ତେଣୁ ସେମାନଙ୍କୁ କରିଦିଆଯାଉଛି।
ବିଶେଷତ୍ୱ ହେଉଛି ଏଇ କାର୍ଯ୍ୟକ୍ରମର, ଏଇ ଯେଉଁ 100 ଜଣ ମହିଳାଙ୍କୁ ଓଡ଼ିଶାର 30ଟି ଜିଲ୍ଲାରୁ ନିର୍ବାଚନ କରାଯାଇଛି ସମ୍ବର୍ଦ୍ଧିତ କରିବା ପାଇଁ, ସମ୍ମାନିତ କରିବା ପାଇଁ ଆଜି ରାଜଧାନୀରେ, ସେମାନେ ସମସ୍ତେ ପୁରପଲ୍ଲୀର ମହିଳା ଏବଂ ସେମାନେ କଳା ସଂସ୍କୃତି, ଶିକ୍ଷା, ସ୍ୱାସ୍ଥ୍ୟ ଏବଂ ମହିଳା ସ୍ୱାବଲମ୍ବନ ବିଭିନ୍ନ କ୍ଷେତ୍ରରେ ସେମାନେ ନିଜର ବିଶେଷତ୍ୱକୁ ପ୍ରମାଣିତ କରିଛନ୍ତି।
ସେବା ପାଇଁ ଯେଉଁମାନେ ସବୁ ଦେଶରେ ଆଗଧାଡ଼ିରେ ଅଛନ୍ତି, ସେମାନଙ୍କର ରମାଦେବୀଙ୍କର 125 ବର୍ଷ, ରାଣୀ ଅହଲ୍ୟାବାଇ ହୋଲକରଙ୍କର 300 ବର୍ଷ ଜୟନ୍ତୀରେ ଆମେ ଓଡ଼ିଶାର କଳିଙ୍ଗ କନ୍ୟା ନାରୀମାନଙ୍କୁ ସମ୍ମାନିତ କରିବା ପାଇଁ ଯେଉଁମାନେ ସେବା କ୍ଷେତ୍ରରେ ଆଉ ସାରା ଓଡ଼ିଶାରୁ 100 ଜଣ ବଛା ହେଇଥିବା ଆଉ ନାରୀମାନଙ୍କୁ ସମ୍ମାନିତ କରାଯିବ।